ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ, ଆଉ ଏ ଫଳଟି ନାଁ ଜାଣିଛ ଯଦି କୁହନ୍ତୁ, ଏ ଗଛର ନାଁ କୁହ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଫଳ ବଡ଼ ହେଲା ପରେ ଶୁଖେ, ଆଉ ଶୁଖିକି ମାନେ କିଛିଟା ଝଡ଼ିଯାଏ, ଆଉ କିଛିଟା ବର୍ତ୍ତମାନ ଦେଖନ୍ତୁ ଶୁଖିଗଲା ପରେ ଏମିତି ଦେଖାଯିବ ବଡ଼ ବଡ଼। ତାପରେ ଏଇଟା ଭଙ୍ଗା ହୁଏ, ଆଉ କିଛି ମାଙ୍କଡ଼ ଖାଇକି ଚୋପାକୁ ପକାନ୍ତି ତଳେ। ଆଉ ଏ ଆ ଭିତରେ ଥିବା ରସ ବା ମଞ୍ଜି, ସେଥିରୁ ତେଲ ତିଆରି ହୁଏ, ଯାହାକି ଆମ ଜଗନ୍ନାଥ ମନ୍ଦିରରେ ଆଉ ସର୍ବ ଦେବାଦେବୀଙ୍କ ପାଖରେ ଦୀପ ଜଳେ। ବର୍ତ୍ତମାନ ଫନି ବାତ୍ୟା ପରେ 2019ଠୁ ସବୁ ପ୍ରାୟ ଗଛ ଆମ ଏରିଆରେ ଭାଙ୍ଗି ଯାଇଛି। ଚନ୍ଦନପୁରରୁ ପୁରୀ ଚନ୍ଦନପୁର ଏରିଆରେ ଭାଙ୍ଗି ଯାଇଛି, ଯାହାକି ସେତେବେଳେ ତେଲର ଲିଟର ପିଛା ଥିଲା, ଲୋକମାନେ ବିକ୍ରି କରାଯାଉଥିଲା 35 ଟଙ୍କା ଗୋଟେ ଲିଟର ଆଣିଲେ, କି ଅଧ କିଲୋ ଆଣିଲେ 20 ଟଙ୍କା। ବର୍ତ୍ତମାନ ଏ ତେଲର ଦାମ 4 ବର୍ଷରେ ଆସିକି 180 ଟଙ୍କା, 200 ଟଙ୍କାରେ ବିକା ଚାଲିଛି ଲିଟର ପିଛା 4 ବର୍ଷରେ। ବର୍ତ୍ତମାନ ଏ ଜାଗାରେ ତେଲର ଅଭାବ, ବହୁତ ଦୂର ଦୂରାନ୍ତରକୁ ଯେତେ ଯାହାର ବନ୍ଧୁବାନ୍ଧବ ଯେଉଁ ଜାଗାରେ ଥାନ୍ତି, ସେମାନେ ଏ ତେଲ ଘରେ ଜାଳିବା ପାଇଁ, ମାନେ ପିଣ୍ଡପତ୍ର ହଉ, ଦୀପାବଳି ହଉ, ଠାକୁର ପୂଜା ହଉ, ଯେକୌଣସି ପୂଜା ପର୍ବରେ ଆମର ଲାଗେ। ଏ ଗଛ ଦେଖୁଛନ୍ତି, ବର୍ତ୍ତମାନ 5-7 ବର୍ଷରେ, 5 ବର୍ଷରେ ଫଳ ଆସିଯାଏ। ମୁଁ ଆମ ବାଇରେ ଆମ ବୋଉର ମୋର ମିଶିକି ଲଗେଇଥିଲୁ। ଆମ ତୋଟାରେ, ଏ ଜାଗାରେ ଚନ୍ଦନପୁରରେ ତୋଟାରେ ସବୁ ପ୍ରାୟ ଗଛ ଆଉ କିଛି ନାହିଁ ପୋଲାଙ୍ଗ ଗଛ। ଏ ଗଛଟାର ନାମ ହେଉଛି ପୋଲାଙ୍ଗ ଗଛ, ଆମେ ତାକୁ ପୋଲାଙ୍ଗ ଗଛ କହୁ। ଦେଖନ୍ତୁ, ଆଉ ବର୍ତ୍ତମାନ କ'ଣ ଯେ ହେବ ଆଗକୁ ପରିସ୍ଥିତି ଆମେ କହିପାରୁନାହୁଁ। ମୁଁ ବି ଆପଣମାନଙ୍କୁ କହିପାରୁନି। ଆପଣଙ୍କୁ ଗୋଟେ ପୋଲାଙ୍ଗ ଭାଙ୍ଗିକି ଦେଖେଇବି କିପରି ରସ ବାହାରେ। ଦେଖନ୍ତୁ, ପାଇଗଲି ଗୋଟେ ଝଡ଼ା ପୋଲାଙ୍ଗଟେ, ବଡ଼ ପୋଲାଙ୍ଗ। ଦେଖନ୍ତୁ ଏଇଠି, ଏଇଟା ଭାଙ୍ଗିବା ଆଉ ରସ ବାହାର କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଥୋଇଦେଲି ପଟା ପରେ ଏଇଟା ଭାଙ୍ଗୁଛି ଏ ଇଟାଟାରେ। ଦେଖନ୍ତୁ, ଫାଟିଗଲା। ତାକୁ ଆର ରସ ବି ବାହାରିବ, ଦେଖିବା ଭଲ ବାହାରୁଛି ଖରାପ। ଆଜ୍ଞା, ପୋଚା ବାହାରିଲା। ଦେଖନ୍ତୁ, ଆଉ ଗୋଟେ ପୋଲାଙ୍ଗ ପାଇଗଲି। ଏଇଟା ପୋଲାଙ୍ଗ ଗଛ ତାର ଆଉ ଗୋଟେ ପୋଲାଙ୍ଗ ଉଠିଛି ବାହାରି ପଡ଼ିକି। ଏଇଟା ଦେଖନ୍ତୁ, ଭାଙ୍ଗିବା, ଦେଖିବା କ'ଣ ହେଉଛି। ସେ ପୋଲାଙ୍ଗ ଝଡ଼ିକି ପଡ଼ିଛି କି ଡାଳ ଭାଙ୍ଗି ଦେଇଛି ମାଙ୍କଡ଼। ମାଙ୍କଡ଼ ମାନେ ଚୋପା ଖାଆନ୍ତି ଆଉ ରସ ବି କାଢ଼ିକି ଖାଆନ୍ତି। ବାଦୁଡ଼ି ମାନେ, ଚିମିଡ଼ି ମାନେ ଆକୁ ବି ଖାଆନ୍ତି। ସେମାନେ ବି ଜୀବନ ଅତିବାହିତ କରି ଏହିପରି ଫଳ ଖାଇକି ବଞ୍ଚନ୍ତି। ଦେଖନ୍ତୁ, ଫଟେଇବା। ଦେଖନ୍ତୁ, ଫାଟିଗଲା ହେଇଛି। ଏଇ ଯେଉଁ ରସଟି, ଏଇଗୁଡ଼ା ହେଉଛି ପୋଲାଙ୍ଗ ରସ। ଖୋଳଟା ଦେଖିପାରୁଥିବେ। ଏଇଟା ଛାଡ଼ୁନି। ଆଉ ଗୋଟେ ଯୋଡ଼େ ପୋଲାଙ୍ଗ ଅଛି, ଦେଖନ୍ତୁ, ଶୁଖିଲା ପୋଲାଙ୍ଗ। ଇଏ ଟିକେ ଚେମେଡ଼ା, ଦେଖନ୍ତୁ ବାହାରିଲା। ଇଏ ହେଉଛି ପୋଲାଙ୍ଗ, ଯାହାକି ଏଇ ରସ ଶୁଖିଆ ହୁଏ ଭଙ୍ଗା ହେଇକି। ଆ ପୋଲାଙ୍ଗର ଏଇ ଯେଉଁ ଖୋଳପା, ଇଏ ଜଳା ହୁଏ ଜାଳ ରୂପରେ। ଏ ପୋଲାଙ୍ଗ ଗଛର ମାନେ ଗଛ ଚିରା ହେଇକି ବି ଆମର ଯେଉଁ ଖୁଣ୍ଟି ଫୁଣ୍ଟି, ଦୁଆର ବନ୍ଧ, ଝରକା ତା ପଟାରେ ତିଆରି ହୁଏ। ପୋକ ଲାଗେନି, ନଙ୍ଗା ଲାଷ୍ଟିଂ କରେ। ଆଉ ଏ ଫଳଟି ବି ଆପଣମାନେ ଦେଖୁଛନ୍ତି, ଏ ହେଉଛି ପୋଲାଙ୍ଗ। ଆପଣ ଏ ବିଷୟରେ, ଏଇଟା ବି ପୋଲାଙ୍ଗ ଦେଖନ୍ତୁ, ଏଇଟା ବାଡ଼ଉଛି, ହଟେଇଲି। କିଛି ଲୋକ ପୋଲାଙ୍ଗ ଭାଙ୍ଗିକି ବି ରୋଜଗାର କରନ୍ତି। ଦେଖନ୍ତୁ, ଏଥିରୁ ବାହାରିଲା ହେଇଛି ଏ ରସ। ଏ ଗଛ ଆପେ ଆପେ ଲୋପ ପାଇଯାଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରଶାସନ ଅନୁରୋଧ କରୁଛି କି ଏ ପୋଲାଙ୍ଗ ଗଛ ଆମ ପୁରୀ ଜିଲ୍ଲା, ଓଡ଼ିଶା ସାରା ପ୍ରାୟ ରୋଡ଼ ସାଇଡ଼୍ ଜାଗାରେ ଯେକୌଣସି ଯେଉଁ ଗଛ ପୋତୁଛନ୍ତି, ଆମର ଯେଉଁ ଅମ୍ଳଜାନ ପାଇଁ ଆଉ ଜୀବଜଗତ ସୁରକ୍ଷା ପାଇଁ ଏ ଗଛ ପୋତାଯାଉ, ଯାହାକି ଲୋକମାନେ ଏ ଫଳ ଗୋଟେଇ ବିକିପାରିବେ, କିଛି ପଇସା ଅମଳ କରିପାରିବେ। ଆଉ ଏ ଫଳ ତେଲ ହେଇକି ବି ସମସ୍ତଙ୍କ ଠାକୁରଙ୍କ ଉପକାରିତା ଆସିବ, ଯାହାକି ଘରେ ଅନ୍ଧାର ବେଳେ ବି ଦୀପ ଜାଳିବାରେ ବି କାମରେ ଆସିବ। ଆଉ ତେଲ ରେଟ୍ ଯେଉଁଭଳି 200 ଟଙ୍କାରେ ପହଞ୍ଚିଲାଣି ବର୍ତ୍ତମାନ, ଇଏ ଫଳ ଗଛ ବୁଡ଼ି ଯାଉଛି। ସରକାର ଯଦି ୟାକୁ ମାନେ ରୋଡ଼ ସାଇଡ଼୍ରେ ଆଜ୍ଞା ଦେବେ ଲଗେଇବାକୁ ପୋଲାଙ୍ଗ ଗଛ ଫଳ, ପୋଲାଙ୍ଗ ଗଛ, ତାହେଲେ ବହୁତ କିଛି ସାଧାରଣ ଲୋକ ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଫୁଟେଇଲି। ଜୀବଜନ୍ତୁ ବି ବଞ୍ଚିପାରିବେ। ଦେଖନ୍ତୁ, ଏ ବି ରସଟା ଭିତରେ ଅଛି। ବ୍ୟକ୍ତି ରଗିକି ଆମ ବାରିରେ ଥିବା ଗଛଟାକୁ ଭାଙ୍ଗି ଦେଇଛି ଡାଳ ଖଣ୍ଡେ, ନଙ୍ଘା ପୋଲାଙ୍ଗ ହେଇଥିଲା କଷି। ଦେଖନ୍ତୁ, କେତେ ପୋଲାଙ୍ଗ ଝଡ଼ିଛି। ପୋଲାଙ୍ଗ କେମିତି ଫଳ ଫଳିଛି ଦେଖନ୍ତୁ। ଏଇଟା ଲାଇଟ୍ ଆସୁନି ଏଠି, ଦେଖନ୍ତୁ। ପୋଲାଙ୍ଗ ଗଛ ପତ୍ର ଗାଈ ଗୋରୁ ଛେଳି ମେଣ୍ଢା ବି ଖାଆନ୍ତି, ଆଉ ପଶୁ ପକ୍ଷୀ ସମସ୍ତେ ଚରନ୍ତି, ମଣିଷ ବି ଜାଳ ରୂପରେ ବ୍ୟବହାର କରେ। ପତ୍ରକୁ ଭଲ ଜଳେ, ଝାଉଁ କାଠ ପରି ଜଳେ ଏ କାଠ ଆଉ ପତ୍ର। ଦୟାକରି ପୋଲାଙ୍ଗ ଗଛଟି ରୋଡ଼ ସାଇଡ଼ରେ ଲଗାଇବାକୁ ଆଜ୍ଞା ଦିଅନ୍ତୁ। ଆଉ ବଢ଼ୁଥିବା ତୈଳର ଦାମ, ପୂଜା ତେଲର ଦାମ କମାନ୍ତୁ, ଆଉ ଜୀବଜଗତର ସୁରକ୍ଷା ହେବ, ଲୋକମାନଙ୍କର ଉନ୍ନତି ହେବ, ଦେଶ ବି ଆଗକୁ ବଢ଼ିବ, ପଇସା ବି ଦେଶର ବଞ୍ଚିବ। କମ୍ ପଇସାରେ ଲୋକ ତେଲ ଜାଳି ଅନ୍ଧାରକୁ ଦୂର କରିବେ, ଭଗବାନ ପାଖରେ ବି ଦୀପ ଜାଳିପାରିବେ।